ଦେଖ ପିଲାମାନେ, ଅଲରେଡ଼ି ଆମେ ଫାଷ୍ଟ ଚାପ୍ଟରର ସବୁ କଭର୍ କରିସାରିଲେଣି। ଆଉ କେବଳ ଲାଷ୍ଟକୁ ଦୁଇଟା ଛୋଟିଆ ଟପିକ୍ ଅଛି, ଯେଉଁଟା ଆଜି ଆମେ ଏଇଠି କଭର୍ କରିଦେବା। ତୁମେ ଜଲ୍ଦି ଜଲ୍ଦି ଖାତା ପେନ୍ ଧରିକି ବସିଥାଅ। ଯାହା ଯାହା ମୁଁ କହିବି, ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ଟିକେ ନୋଟ୍ କରିଦେବ। ଆଜିର କ୍ଲାସ୍ରେ ପିଲାମାନେ, ଆମେ ପଢ଼ିବା ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ସବୁ କ୍ଲାସ୍ ଭଳି ଏଇ କ୍ଲାସ୍ରେ ବି ମୁଁ ତୁମକୁ ବହୁତ ସାରା କୋଶ୍ଚିନ୍ କରାଇଦେବି, ଯେମିତିକି ତୁମର ସବୁ ଜିନିଷ ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଚାଲ, ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା ସଂକ୍ଷାରଣ। ଆରେ, ଲୁହାରେ କଳଙ୍କି ଲାଗିବା ଜାଣିଛ ତ? ଲୁହାରେ କଳଙ୍କି ଲାଗିବା ଯେଉଁ ତୁମେ ଶୁଣିଛ, ସେଇଟା ହିଁ ହେଉଛି ସଂକ୍ଷାରଣ। ତାକୁ ଖାଲି ଗୋଟେ ନୂଆ ଷ୍ଟାଇଲରେ ନୂଆ ନାଁ ଦେଇ ଦେଇଛନ୍ତି ସଂକ୍ଷାରଣ, ଆଉ କିଛି ଅଧିକ କଥା ନୁହଁ। ସେହି ଲୁହାରେ କଳଙ୍କି ଲାଗିବା ହିଁ ହେଉଛି ସଂକ୍ଷାରଣ। ଖାଲି କଥା ହେଉଛି ଯେ ଖାଲି ଏଇ ଯେଉଁ କଳଙ୍କି ତ ଲୁହାରେ ଲାଗେନି, ଅନ୍ୟ ସବୁ ଧାତୁମାନଙ୍କରେ ମଧ୍ୟ ଲାଗେ। ତେଣୁ ସବୁ ଧାତୁରେ କଳଙ୍କି ଲାଗିବାଟାକୁ ଆମେ ଗୋଟେ ନୂଆ ନାଁ ଦେଇ ଦେଇଛେ ସଂକ୍ଷାରଣ। ଦେଖ ପିଲାମାନେ, ସଂକ୍ଷାରଣ କ'ଣ କହୁଛି? କହୁଛି, ଆମେ ଜାଣିଛେ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜ୍ୱଳ ଓ ମସୃଣ ହୋଇଥାଏ। ପୁରା ଠିକ୍ କଥା। କିନ୍ତୁ ଯଦି କିଛି ଦିନ ବାହାରେ ପଡ଼ି ରହେ, ତାହେଲେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଏଇ ସବୁ ଯେଉଁ ଜିନିଷ କହିଲେ, ଏଥିରୁ ଆମକୁ କ'ଣ ମନେ ରଖିବାର ଅଛି? ଆମକୁ ମନେ ରଖିବାର ଅଛି ପିଲାମାନେ ଯେ ଲୁହାରେ ଯେତେବେଳେ କଳଙ୍କି ଲାଗେ, ସେତେବେଳେ ସେଥିରେ ଲୋହିତ ବାଦାମୀ ରଙ୍ଗ ପଡ଼ିଥାଏ। ଦେଖ ପିଲାମାନେ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ ଓ ଅମ୍ଳ, ଆକୁ ଟିକେ ମଧ୍ୟ ଆମେ ଅଣ୍ଡରଲାଇନ୍ କରିବା। ଏଇ ଯେଉଁ ଜଳୀୟ ବାଷ୍ପ ଓ ଅମ୍ଳ କଥା ରହିଲା, ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ପ୍ରକ୍ରିୟା କୁହାଯାଏ। ତାକୁ ଇଂଲିଶରେ ଆମେ କରୋଜନ୍ ବୋଲି କହୁଛେ। ତାହେଲେ ଏଇ ପେଜ୍ରେ ପିଲାମାନେ, ମୁଁ ତୁମକୁ ଦୁଇଟା କଥା ମନେ ରଖିବା ପାଇଁ କହିବି। ପ୍ରଥମ ଜିନିଷ ହେଉଛି ଯେ ଲୁହାରେ ଯେତେବେଳେ କଳଙ୍କି ଲାଗେ, ତାର ରଙ୍ଗ ଲୋହିତ ବାଦାମୀ ପଡ଼ିଯାଏ। ଏବଂ ତୁମକୁ ଦ୍ୱିତୀୟ ଜିନିଷ ଏଠି ମନେ ରଖିବାକୁ କହିବି ଯେ କୌଣସି ଧାତୁରେ ସଂକ୍ଷାରଣ, କ୍ରମକ୍ଷୟ ବା ଆମେ କହିବା କଳଙ୍କି ଲାଗିବା ପାଇଁ କ'ଣ ଦରକାର? ଜଳୀୟ ବାଷ୍ପ ଓ ଅମ୍ଳ ଦରକାର। ଏଠି ପିଲାମାନେ, ମୁଁ ତୁମକୁ କିଛିଟା ଜିନିଷ କହୁଛି, ତୁମେ ମନେ ରଖ। ଫାଷ୍ଟ ଆମେ ଲେଖିବା ବା ଦେଖିବା କପରରେ ଯେଉଁ କଳଙ୍କି ଲାଗୁଛି। କପରରେ ପିଲାମାନେ ଯେତେବେଳେ କଳଙ୍କି ଲାଗିଥାଏ, ସମସ୍ତେ ଏଇଟାକୁ ଭଲସେ ଦେଖ ପିଲାମାନେ, କପରର ରଙ୍ଗ କ'ଣ? ଆମେ ସବୁବେଳେ ପଢ଼ିଛେ କପରର ରଙ୍ଗ ହେଉଛି ବାଦାମୀ। ଏଇଟା ହେଉଛି କପର, Cu। ଯେତେବେଳେ ସେଥିରେ କଳଙ୍କି ଲାଗେ, ସିଏ ପରିଣତ ହୁଏ CuCl2ରେ ଏବଂ ତାର ରଙ୍ଗ କ'ଣ? ସବୁଜ। ତମେ ମନେ ରଖିବା, କପରରେ ଯେତେବେଳେ କଳଙ୍କି ଲାଗେ, ସେତେବେଳେ ସେ ସବୁଜ ରଙ୍ଗରେ ପରିଣତ ହୋଇଥାଏ, କପର କ୍ଲୋରାଇଡ଼ରେ ପରିଣତ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ଟିକେ ସିଲଭର କଥା ଦେଖିବା। ସିଲଭର କଥା ଯଦି ମୁଁ କହିବି, ତାହେଲେ ସିଲଭରର ରଙ୍ଗ ହେଉଛି ଧୂସର। ଆମେ ଆଗରୁ ବି ପଢ଼ିଛେ, ଏଜିର ରଙ୍ଗ ହେଉଛି ଧୂସର, AgCl। ମନେ ପକାଅ, ଆଲୋକ ବିଘଟନ ପ୍ରକ୍ରିୟା, ଧଳାରୁ ଧୂସର ରଙ୍ଗ ହୋଇଥାଏ। ତ ଏଜିର ରଙ୍ଗ ଆମେ ସବୁବେଳେ କହୁଛେ ଧୂସର। କିନ୍ତୁ ପିଲାମାନେ, ଏଜିରେ ଯେତେବେଳେ କଳଙ୍କି ଲାଗିଥାଏ, ସେତେବେଳେ ତାର ରଙ୍ଗ ପଡ଼ିଯାଏ କଳା। ତ ଆମେ ମନେ ରଖିବା, ଏଜିରେ ଯେତେବେଳେ କଳଙ୍କି ଲାଗେ, ତାର ରଙ୍ଗ ପଡ଼ିଯାଏ କଳା। ତାପରେ ନେକ୍ସଟ ରହିଲା ପିଲାମାନେ ଲୁହା କଥା। ଲୁହା କଥା ତ ତୁମେ ଜାଣିଛ, ଆମେ ପ୍ରଥମରୁ ହିଁ ଏଇ ରିଆକ୍ସନ୍ ଦେଖିଥିଲେ। ଲୁହାରେ କଳଙ୍କି ଲାଗିଲେ ସେ Fe3O4ରେ ପରିଣତ ହୋଇଯାଏ ଏବଂ ଲୁହାରେ ଯେତେବେଳେ କଳଙ୍କି ଲାଗେ, ତାର ରଙ୍ଗ ହୋଇଯାଏ ଲୋହିତ ବାଦାମୀ। ତାର ରଙ୍ଗ ହୋଇଯାଏ ଲୋହିତ ବାଦାମୀ। ତ ଆମେ ତିନୋଟି କଥା ଏଠି ମନେ ରଖିବା। କପରରେ ଯେତେବେଳେ କଳଙ୍କି ଲାଗେ, ତାର ରଙ୍ଗ ହୁଏ ସବୁଜ। ଯେତେବେଳେ ସିଲଭରରେ କଳଙ୍କି ଲାଗେ, ତାର ରଙ୍ଗ ହୁଏ ଧୂସର ଏବଂ ଯେତେବେଳେ ଲୁହାରେ କଳଙ୍କି ଲାଗେ, ତାର ରଙ୍ଗ ହୁଏ ଲୋହିତ ବାଦାମୀ। ପିଲାମାନେ, ଧାତୁରେ ଯେଉଁ କଳଙ୍କି ଲାଗୁଛି, ଆ ବିଷୟରେ ଡିଟେଲ୍ସରେ ଡିସ୍କସନ୍ ହେବ ଧାତୁ ଅଧାତୁ ଚାପ୍ଟରରେ। ତେଣୁ ସେ ପର୍ଯ୍ୟନ୍ତ ଆମେ କେବଳ ଏତିକି ଏତିକି କଥା ହିଁ ମନେ ରଖିବା, ଯେତିକି ଜିନିଷ ମୁଁ ତୁମକୁ କହିଲି। ବର୍ତ୍ତମାନ ଦେଖ ଆଗକୁ। ଏବେ ଦେଖ, ଆମେ ସଂକ୍ଷାରଣ ରିଲେଟେଡ଼ କିଛି କୋଶ୍ଚିନ୍ କରିଦେବା, ସୋ that ଆମକୁ ଆଉ କୌଣସି ପ୍ରକାରର କୋଶ୍ଚିନ୍ରେ ଭୟ ଲାଗିବନି। ଫାଷ୍ଟ କହୁଛି ସଂକ୍ଷାରଣ କ'ଣ? ଆରେ ଭାଇ, ଏଇଟା କି କଥା? ସଂକ୍ଷାରଣ କ'ଣ? ଧାତୁ ଧୀରେ ଧୀରେ ନଷ୍ଟ ହେବା, ଏହାକୁ ଆମେ କହିବା ସଂକ୍ଷାରଣ। ନେକ୍ସଟ ଦେଖ, କହିଛି ଲୁହାରେ ଲାଗୁଥିବା ଜଙ୍ଗ କ'ଣର ଉଦାହରଣ? ଆମେ କହିବା ସଂକ୍ଷାରଣର ଉଦାହରଣ, କାରଣ ଲୁହାରେ ଯେଉଁ କଳଙ୍କି ଲାଗୁଛି ବା ଜଙ୍ଗ ଲାଗୁଛି, ସେଇଟା ହେଉଛି ସଂକ୍ଷାରଣ। ଆମେ ଅଲରେଡ଼ି ଡିସ୍କସନ୍ କଲେ। ତାପରେ ଦେଖ, କହିଛି ଲୁହାରେ ଜଙ୍ଗ ଲାଗିବା ପାଇଁ କ'ଣ ଦରକାର? ଟିକେ ଭାବିଲ, ଚାରିଟା ଯାକ ଅପସନ୍ ଭିତରୁ କ'ଣ ହେବ? ଲୁହାରେ ଜଙ୍ଗ ଲାଗିବା ପାଇଁ ଦରକାର ଅକ୍ସିଜେନ୍ ଓ ଆର୍ଦ୍ରତା।
ଆମେ ଜଳ କଥା କହିଛେ ପିଲାମାନେ, ଟିକେ ମନେ ରଖିବ। ଅମ୍ଳ କଥା କହିଛେ, ଟିକେ ମନେ ରଖିବ। ତା ସହିତ ପିଲାମାନେ ଏବେ ମନେ ରଖିଦିଅ ଅକ୍ସିଜେନ୍। ତ ଜଳ, ଅମ୍ଳ, ଅକ୍ସିଜେନ୍ ତିନୋଟି ଯାକ ଦରକାର। ଆକ୍ଚୁଆଲି ଏଠି ଆମକୁ ଅପସନ୍ରେ ଜଳ, ଆର୍ଦ୍ରତା ଆଉ ଅକ୍ସିଜେନ୍ କଥା ଦେଇଛି, ତ ମୁଁ ତାକୁ ଚୁଜ୍ କରିଦେଲି, ଅପସନ୍ ଏ। ନେକ୍ସଟ ଦେଖ, କହିଛି ନିମ୍ନଲିଖିତ ମଧ୍ୟରୁ ସଂକ୍ଷାରଣକୁ କିପରି ରୋକାଯାଇପାରେ? ପିଲାମାନେ, ଆମେ କେମିତି ସଂକ୍ଷାରଣକୁ ରୋକିବା? କୌଣସି କେସ୍ରେ ଲୁହାରେ କଳଙ୍କି ଲାଗୁଛି, ମନେକର ତୁମର ଦେଖ ଗ୍ରିଲ୍ ଫ୍ରିଲ୍ ସବୁ ଲାଗୁଛି, ସେଥିରେ କଳଙ୍କି ଲାଗିଯାଉଛି, ତ ତୁମେ ତାକୁ କେମିତି ରୋକୁଛ? ପେଣ୍ଟିଂ କରିକି ରୋକୁଛ, ତା ଉପରେ କଲର୍ ଚଢ଼େଇକି, ଗ୍ରିଜିଂ କରିକି ରୋକାଯାଏ। ଆଉ ଗୋଟେ ଗାଲଭାନାଇଜେସନ୍। ଏଇ ଗାଲଭାନାଇଜେସନ୍ ପ୍ରୋସେସଟା ମଧ୍ୟ ଆମେ ତୃତୀୟ ଚାପ୍ଟରରେ ଡିଟେଲ୍ସରେ ଡିସ୍କସନ୍ କରିବା। ଖାଲି ଏବେ ପାଇଁ ମନେ ରଖିଦେଇଥାଅ, ଗାଲଭାନାଇଜେସନ୍ ମାନେ ଜିଙ୍କର ଏକ ଲେପ ଦେବା, ୟାକୁ କୁହାଯାଏ ଗାଲଭାନାଇଜେସନ୍। ତେଣୁ ଏଠି ଆନ୍ସର୍ ହେବ ଉପରୋକ୍ତ ସବୁ। ମାନେ ଲୁହାରେ ଯେତେବେଳେ କଳଙ୍କି ଲାଗିଥାଏ, ସେତେବେଳେ ତୁମେ ତା ଉପରେ କଲର୍ ଚଢ଼େଇଥାଅ, ନହେଲେ ତାକୁ ଗ୍ରିଜିଂ କରିଥାଅ, ନହେଲେ ସେଥିରେ ଜିଙ୍କର ଲେପ ଦିଆଯାଇଥାଏ, ଯାହାକୁ ଗୋଟେ ସ୍ପେଶାଲ ନାଁ ଦିଆହେଇଛି ଗାଲଭାନାଇଜେସନ୍। ତାକୁ ଆମେ ଓଡ଼ିଆରେ ଗାଲଭାନାଇଜେସନ୍ ହିଁ କହିବା ପିଲାମାନେ। ତ ଆମେ ଟିକେ ଏଇ କଥା ମନେ ରଖିବା। ଆଗକୁ ଯେତେବେଳେ ଆମେ ତୃତୀୟ ଚାପ୍ଟରରେ ସଂକ୍ଷାରଣ ବିଷୟରେ ପଢ଼ିବା, ସେତେବେଳେ ଆହୁରି ଡିଟେଲ୍ସରେ ପଢ଼ିବା। କହିଛି ଚାନ୍ଦି। ଚାନ୍ଦି ମାନେ କ'ଣ ପିଲାମାନେ? ସିଲଭର, ରୂପା, ତାକୁ ହିଁ ଆମେ ଚାନ୍ଦି କହୁଛେ। ତ ଚାନ୍ଦି କଳା ପଡ଼ିଯିବା କ'ଣର ଉଦାହରଣ? ତ ଆନ୍ସର ହେଉଛି ପିଲାମାନେ ସଂକ୍ଷାରଣ। ମନେ ରଖିଥାଅ, ଯେତେବେଳେ ସିଲଭରରେ ସଂକ୍ଷାରଣ ହୁଏ, ସେତେବେଳେ ତିଆରି ହୁଏ ସିଲଭର ସଲଫାଇଡ୍। ସିଲଭର ସଲଫାଇଡ୍ ମାନେ ସିଲଭର ଆକ୍ଚୁଆଲି ସଲଫର ସହିତ ପ୍ରତିକ୍ରିୟା କରିକି କଳା ପଡ଼ିଯାଏ ଏବଂ ତାକୁ ଆମେ ସିଲଭରର ସଂକ୍ଷାରଣ ବୋଲି କହୁଛେ। ଆମେ ବର୍ତ୍ତମାନ ପାଇଁ କେବଳ ଏତିକି କଥା ହିଁ ମନେ ରଖିବା। ନେକ୍ସଟ କହିଛି ଧାତୁ ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲାମାନେ, ଧାତୁର ସଂକ୍ଷାରଣ ହେଉଛି ଗୋଟେ ଜାରଣ ପ୍ରତିକ୍ରିୟା, କାରଣ ସେଠି ଅକ୍ସିଜେନ୍ କଥା ଆସୁଛି। ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇ ଭିତରୁ କେଉଁଟା ବି ହେବନି, ଯେଥିରୁ ସେଥିରେ ଅକ୍ସିଜେନ୍ କଥା ଆସୁଛି। ତେଣୁ ଆମେ ଜାରଣ ପ୍ରତିକ୍ରିୟା ବୋଲି ବୁଝିବା। ଯଦି ତୁମ ଭିତରୁ କିଏ ଜାରଣ ଆଉ ବିଜାରଣର କିଛି ଡାଉଟ୍ ଅଛି, ତାହେଲେ ଆମ ପୂର୍ବ ଲେକ୍ଚରକୁ ପଳାଅ। ଜାରଣ ବିଜାରଣ ବିଷୟରେ ଏତେ ଉଦାହରଣ ଦିଆଯାଇଛି, ତୁମର ସବୁ ଜିନିଷ କ୍ଲିଅର ହେଇଯିବ। ନେକ୍ସଟ ଦେଖ ପିଲାମାନେ, କହିଛି ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? କଳା। ପିଲାମାନେ, ଆମେ ତିନିଟା କଥା ମନେ ରଖିବା। ମୁଁ ତୁମକୁ କହିଛି ଆଇରନ୍ କଥା ମନେ ରଖିବା, କପର କଥା ମନେ ରଖିବା, ଆଉ ପିଲାମାନେ ସିଲଭର କଥା ମନେ ରଖିବା। ସିଲଭର କଥା ମନେ ରଖିବା। ଆଚ୍ଛା, ଏଠି କପର କଥା ପଚାରିଛି କି? ରହିଯାଅ, ରହିଯାଅ, ଆଉ ଥରେ। ତ ଆଇରନ୍ ପିଲାମାନେ, ଆଇରନ୍ ଯେଉଁ ରହିଛି, ଆଇରନ୍ରେ ଯେତେବେଳେ ଆମର ଲାଗିଥାଏ କଳଙ୍କି, ସେତେବେଳେ ତାର ରଙ୍ଗ ହେବ ଲୋହିତ ବାଦାମୀ। କପର ରଙ୍ଗ ହେଉଛି ବାଦାମୀ, କିନ୍ତୁ ଯେତେବେଳେ ସେଥିରେ କଳଙ୍କି ଲାଗିଥାଏ, ସଂକ୍ଷାରଣ ହୋଇଥାଏ, ତାର ରଙ୍ଗ ହେବ ସବୁଜ। ଏବଂ ସିଲଭରରେ ଯେତେବେଳେ କଳଙ୍କି ଲାଗିଥାଏ, ତାର ରଙ୍ଗ ହେବ କଳା। ପୂର୍ବ କୋଶ୍ଚିନ୍ରେ ସିଲଭର କଥାଟା କହିଥିଲି ନା, ତ କନଫ୍ୟୁଜନରେ କଳା ବୋଲି କହିଥିଲି। ସବୁଜ ଆନ୍ସର, ଠିକ୍ ଅଛି। କପର କଥା କହିଛି ମାନେ ସବୁଜ। ନେକ୍ସଟ ଦେଖ, କହିଛି ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଜଲ୍ଦି ଜଲ୍ଦି ଅପସନ୍ ଦେଖିକି ଚୁଜ୍ କରିଦିଅ ପିଲାମାନେ। ସଂକ୍ଷାରଣ ଯୋଗୁଁ ଲୁହା ଉପରେ ଯେଉଁ ଆସ୍ତରଣ ପଡ଼ିଥାଏ, ସେ ହେଉଛି ଲୋହିତ ବାଦାମୀ। ତିନିଟା କଥା କହିଲି, ଲୁହା ହେଉଛି ଲୋହିତ ବାଦାମୀ, ତାପରେ ଏଠୁ କପର ହେଉଛି ପିଲାମାନେ ସବୁଜ ଏବଂ ସିଲଭର ହେଉଛି ପିଲାମାନେ କଳା। ତ ଏତିକି କଥା ଆମେ ମନେ ରଖିବା, ଠିକ୍ ଅଛି ନା? ନେକ୍ସଟ ଦେଖ ବର୍ତ୍ତମାନ ନେକ୍ସଟ କ'ଣ କହୁଛି? କହୁଛି ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ପୁଣି ଆନ୍ସର କ'ଣ ହେଇଯିବ? କଳା। ସିଲଭର ମାନେ କଳା, କପର ମାନେ ସବୁଜ ଏବଂ ଲୁହା ମାନେ ଲୋହିତ ବାଦାମୀ। ତିନିଟା କଥା ଆମେ ମନେ ରଖିବା, ବାରମ୍ବାର କହୁଛି, ମନେ ରଖ। ନେକ୍ସଟ ଦେଖ, କହିଛି ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗୁଛି? ଅକ୍ସିଜେନର ଉପସ୍ଥିତି, ପୁରା ଠିକ୍। ଉଚ୍ଚ ତାପମାତ୍ରା, ନାଇଁ, ତାପମାତ୍ରା କଥା କିଛି କୁହାହେଇନି ସେମିତି କଳଙ୍କି ଲାଗିଲା ବେଳେ। ଜଳକଣାର ଉପସ୍ଥିତି, ପୁରା ଠିକ୍। କ୍ଲୋରିନ୍ ଗ୍ୟାସ୍ର ଉପସ୍ଥିତି, ନାଇଁ, କ୍ଲୋରିନ୍ ଗ୍ୟାସ୍ କଥା ସେମିତି କିଛି କୁହାହେଇନି। ତାହେଲେ ଆମ ପାଇଁ ଆନ୍ସର ହେଉଛି 1 ଆଉ 3। ତ ଆମ ପାଇଁ ଆନ୍ସର ହେଉଛି ବି ଅପସନ୍, that is 1 ଓ 3, ଅକ୍ସିଜେନର ଉପସ୍ଥିତି, ଜଳକଣାର ଉପସ୍ଥିତି। ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ଯଦି ଅମ୍ଳ କଥା ଦେଇଥିବ, ତାହେଲେ ଅମ୍ଳର ଉପସ୍ଥିତି ମଧ୍ୟ ଆମେ ଲେଖିବା। ନେକ୍ସଟ କହିଛି କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ ଏକ କଳା ପଡ଼ିଯାଇଥାଏ? ଯେମିତିକି ମୁଁ କହିଲି ଯେ ଆମର ରୂପାରେ ଯେତେବେଳେ ସଂକ୍ଷାରଣ ଘଟେ, ସେତେବେଳେ ସିଲଭର ସଲଫାଇଡ୍ ତିଆରି ହୁଏ ପିଲାମାନେ, that is Ag2S, silver sulphide। ଏବଂ ଏଇ ସିଲଭର ସଲଫାଇଡ୍ର ରଙ୍ଗ ହେଉଛି କଳା। ଏବଂ ତୁମେ ମୋତେ କୁହ ସିଲଭରର ରଙ୍ଗ କ'ଣ? ଜଲ୍ଦି ଜଲ୍ଦି କହିଦିଅ। ସିଲଭର ରଙ୍ଗ ହେଉଛି ଧୂସର। ସିଲଭର ରଙ୍ଗ ହେଉଛି ଧୂସର। ଆମେ ଏଇଟା କେଉଁଠି ପଢ଼ିଥିଲେ? ଆଲୋକ ବିଘଟନ ପ୍ରକ୍ରିୟାରେ ପଢ଼ିଥିଲେ, ଯେତେବେଳେ AgCl ଧଳାରୁ ଧୂସର ରଙ୍ଗ ହେଇଥାଏ, ସିଲଭରରେ ପରିଣତ। ବର୍ତ୍ତମାନ ଏଇ କୋଶ୍ଚିନ୍ଟା ପିଲାମାନେ ମୁଁ ଜମା ବି କରିବିନି। ଏଇ କୋଶ୍ଚିନ୍ଟା ହେଉଛି 1 ନମ୍ବର ହୋମୱାର୍କ କୋଶ୍ଚିନ୍। ତୁମେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନକୁ ଯାଅ ଏବଂ କମେଣ୍ଟ ସେକ୍ସନରେ କହିଦିଅ 1 ନମ୍ବରର ଆନ୍ସର୍ କ'ଣ। ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ଏଇ ଯେଉଁ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ। ଆଗକୁ ଯିବା ବର୍ତ୍ତମାନ ଆମେ। ଦେଖ, କହିଛି ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ? ଦେଖ କ'ଣ ଲେଖୁଛି ଏଥିରେ। କହୁଛି ବହୁଦିନ ରହିଯାଇଥିବା ଖାଦ୍ୟ ପଦାର୍ଥ କେବେ ଶୁଙ୍ଘିବ କିମ୍ବା କେବେ ଚାଖୁଥିବ। ନାଇଁ ନାଇଁ, ଆମେ ସେଗୁଡ଼ାକ ଚାଖୁନୁ, ସେଗୁଡ଼ାକ ସବୁ ସଢ଼ି ଯାଇଥାଏ। ଆରେ ସେଇ ସଢ଼ିଯିବା ହିଁ ତ ହେଉଛି ସଢ଼ା ଅବସ୍ଥା। ବିଜ୍ଞାନରେ ତାକୁ ସଢ଼ା ଅବସ୍ଥା ବୋଲି ନାଁ ଦେଇ ଦେଇଛନ୍ତି। କହିଛି ବହୁତ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଯାହାଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ସେଥିରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ପୁରାପୁରି ଠିକ୍ କଥା। ଯେତେବେଳେ ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସେ। ପିଲାମାନେ, ମୁଁ ଏଇ ଜିନିଷଟାକୁ ଟିକେ ହାଇଲାଇଟ୍ କରିବି, କାରଣ ଏଇଟା ପରୀକ୍ଷାରେ ଆସୁଛି। ଚର୍ବି ଓ ତେଲ ଜାତୀୟ ଖାଦ୍ୟ, ଏଇଟା ପିଲାମାନେ ପରୀକ୍ଷାରେ ଆସୁଛି, ତେଣୁ ମୁଁ ଆକୁ ଟିକେ ହାଇଲାଇଟ୍ କରିବି। ତୁମେ ଏଇ ଜିନିଷଟା ମନେ ରଖ, ଏଇଟା ପରୀକ୍ଷାରେ ଆସୁଛି। ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ପିଲାମାନେ, ଖାଦ୍ୟର ଜାରଣ ଘଟିଥାଏ, ଏଇଟା ପରୀକ୍ଷାରେ ଆସୁଛି, ଆକୁ ଟିକେ ହାଇଲାଇଟ୍ କର। ଖାଦ୍ୟର ଜାରଣ ଘଟିଥାଏ, ଯାହାଫଳରେ ଖାଦ୍ୟର ଗନ୍ଧ ଓ ସ୍ୱାଦ ବଦଳିଯାଏ, ସେଥିରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ରହଣିଆ ଗନ୍ଧ, ୟାକୁ ଟିକେ ନୋଟ୍ କର ପିଲାମାନେ। ମୁଁ ଯେଉଁ ଯେଉଁ ଜିନିଷ କହୁଛି ସେଇ ସେଇ ଜିନିଷକୁ ନୋଟ୍ କର, ସେଇଗୁଡ଼ା ହିଁ ପରୀକ୍ଷା। ଆମେ ମନେ ରଖିବା, ଯେତେବେଳେ କୌଣସି ଖାଦ୍ୟ ସଢ଼ିଥାଏ, ବେସିକାଲି ଚର୍ବି ଓ ତେଲ ଜାତୀୟ ଖାଦ୍ୟ ସଢ଼ିଥାଏ, ଖାଦ୍ୟର ଜାରଣ ଘଟିଥାଏ, ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ଏଇ ତିନୋଟି ଜିନିଷ ଆମେ ମନେ ରଖିବା, ଆଉ କିଛି ଅଧିକ କଥା ମନେ ରଖିବା ଦରକାର। ଏଇଟା ଗୋଟେ ସୁନ୍ଦର ଚିତ୍ରଟେ ପିଲାମାନେ, ଖାଦ୍ୟ ସଢ଼ି ଯାଉଛି ବୋଲି। ତୁମେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିଯାଅ, ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲରେ ଏଇସବୁ ଫଟୋ ଗୁଡ଼ିକ ସେୟାର କରିଦେବି। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ଭଲରେ ଧ୍ୟାନ ଦିଅ। କହିଛି ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ପ୍ରତିଜାରକ। ପିଲାମାନେ, ବର୍ତ୍ତମାନ ଖରା ସିଜିନ୍, ତୁମେ ଆଚାର ବିଷୟରେ ଶୁଣିଥିବ। ଆମ୍ବକୁ ବହୁତ ଦିନ ଘରେ ବ୍ୟବହାର କରିବା ପାଇଁ ଆମେ ସେଥିରେ କ'ଣ ତିଆରି କରିଦେଉଛେ? ଆଚାର। ଏଇ ଆଚାର ଜଲ୍ଦି ଜଲ୍ଦି ନଷ୍ଟ ନ ହେଉ, ସେଥିପାଇଁ ଆମେ ସେଥିରେ କ'ଣ ଦେଉଛେ? ଲୁଣ ଦେଉଛେ। ତ ଲୁଣଟା ହେଉଛି ତୁମର ପିଲାମାନେ ପ୍ରତିଜାରକ, ଯିଏ ଖାଦ୍ୟଟାକୁ ଜଲ୍ଦି ଜଲ୍ଦି ନଷ୍ଟ ହେବାକୁ ଦେଉନି। ଯେମିତିକି ତୁମ ପିଲାମାନେ ଶୁଖୁଆ କଥା ଶୁଣିଥିବ। ଶୁଖୁଆ କଥା ଶୁଣିଛ ନା? ମାଛ ଭିତରେ କ'ଣ ଦିଆଯାଏ? ଲୁଣ ଦିଆଯାଏ। ଲୁଣ ଦେବା ଦ୍ୱାରା କ'ଣ ହୁଏ? ମାଛଟା ଜଲ୍ଦି ଜଲ୍ଦି ନଷ୍ଟ ହୁଏନି, ଜଲ୍ଦି ଜଲ୍ଦି ସେଇଟା ସଢ଼େନି। ତେଣୁ ଏଠି ଲୁଣ ହେଉଛି ଗୋଟେ ପ୍ରତିଜାରକ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଏହି ପ୍ରତିଜାରକ ମିଶାଯାଇ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ପୁରାପୁରି ଠିକ୍ କଥା, ଏଥିରେ ଟିକେ ବି ଭୁଲ କଥା ନାହିଁ। କହିଛି ସବୁଠୁ ଇମ୍ପୋର୍ଟାଣ୍ଟ, କହିଛି ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ, ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୁଏ। ପୁରାପୁରି ଠିକ୍ କଥା ପିଲାମାନେ। ଆମେ ମଧ୍ୟ ସମସ୍ତେ ଘରେ ଏଇ ଜିନିଷ ୟୁଜ୍ କରୁଛେ। ଆମେ ସମସ୍ତେ ଜାଣିଶୁଣି ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖୁଛେ। ଏଇ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିବା ଦ୍ୱାରା ଫାଇଦା କ'ଣ ହୁଏ? ଫାଇଦା ପିଲାମାନେ ଏହା ହୁଏ ଯେ ଖାଦ୍ୟ ବାୟୁରୋଧୀ ପାତ୍ରରେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ରୁହେ। ସାର୍, କେମିତି ରୁହେ? ସିମ୍ପଲ୍ କଥା, ବାୟୁରୋଧୀ ପାତ୍ରରେ ଯଦି ତୁମେ ଖାଦ୍ୟକୁ ରଖିବ, ତାହେଲେ ବାହାରୁ ଆଉ ଅକ୍ସିଜେନ୍ ଏଇ ଖାଦ୍ୟକୁ ପ୍ରବେଶ କରିପାରିବନି। ଆମେ ଖାଦ୍ୟ ନଷ୍ଟ ହୁଏ କେମିତି ବୋଲି କହିଲେ? ଖାଦ୍ୟରେ ଜାରଣ ହୁଏ। ଖାଦ୍ୟରେ ଜାରଣ ହୁଏ ବୋଲି ଖାଦ୍ୟ ନଷ୍ଟ ହୁଏ। ଜାରଣ କେମିତି ହୁଏ? ଯେତେବେଳେ ଅକ୍ସିଜେନ୍ ମିଶିବ। ଯଦି ଅକ୍ସିଜେନ୍ ମୁଁ ତାକୁ ଦେବି ହିଁ ନାହିଁ, ମୁଁ ତାକୁ ବାୟୁରୋଧୀ ପାତ୍ର ଭିତରେ ରଖିବି, ତାହେଲେ ସେଥିରେ କାହିଁକି ଜାରଣ ହେବ? ତେଣୁ ଖାଦ୍ୟକୁ ସଂକ୍ଷାରଣ କହୁଛି, ସରି, କ'ଣ ଆମେ ପଢ଼ିଲେ? ସଢ଼ା ଅବସ୍ଥାରୁ ରକ୍ଷା କରିବା ପାଇଁ, ମାନେ ଜାରିତ ହେବାରୁ ରକ୍ଷା କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ଖାଦ୍ୟକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅ, ବାୟୁରୋଧୀ ପାତ୍ରରେ ରଖିଦିଅ। ପିଲାମାନେ, ଆଉ ଗୋଟେ ମଜା ଜିନିଷ ଦେଖ। କହୁଛି ପିଲାମାନେ, ଯେଉଁ ଚିପ୍ସ ଖୋଳ ତୁମେ ଦେଖିଛ, ତୁମେ ସବୁ ଚିପ୍ସ ଖୋଳ ଦେଖିଥିବ। ଚିପ୍ସ ଖୋଳରେ ଖାଲି ପବନ, ଭିତରେ ଦୁଇ ଚାରିଟା ଚିପ୍ସ। ଆମେ କିଣୁଛେ ଚିପ୍ସ, ଖାଲି ସେଥିରେ ଲେଖା ହେଉଛି 10% ଏକ୍ସଟ୍ରା, ଭିତରେ ଚାରି ପାଞ୍ଚଟି ଚିପ୍ସ ଥିବ, ଖାଉ ଖାଉ ସରିଯିବ, କିନ୍ତୁ ବାହାରୁ ପକେଟଟା ବଡ଼ଟେ ଦେଖାହେଉଥିବ। ପିଲାମାନେ, ତୁମେ କେବେ ଭାବିଛ ଯେ ସେଇ ଭିତରେ ଏତେ ପବନ କାହିଁକି ଦିଆହେଉଛି? ସେଇ ପବନ ଗୁଡ଼ାକ ପିଲାମାନେ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଆମେ ମନେ ରଖିବା, N2, nitrogen, very important, ମନେ ରଖିବା। ଏଠି ପିଲାମାନେ, ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥାଏ। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଗୋଟେ ପ୍ରତିଜାରକ। ଆଉ ପ୍ରତିଜାରକ କ'ଣ? ପ୍ରତିଜାରକ ହେଉଛି ଯେ ଜାରଣକୁ ବିରୋଧ କରେ, ଯେ ଜାରଣ ହେବାକୁ ଦିଏନି। ଆମେ ଜାରଣ ବିଜାରଣରେ ଆମେ ଜାରଣ ବିଜାରଣରେ ପଢ଼ିଥିଲେ ପିଲାମାନେ, ଯିଏ ଜାରଣରେ ସାହାଯ୍ୟ କରିବ ସିଏ ହେଉଛି ଜାରକ, ଯିଏ ଜାରଣକୁ ବିରୋଧ କରିବ ସିଏ ହେଉଛି ତୁମର ପ୍ରତିଜାରକ। ତ ଇଏ ହେଉଛି ପିଲାମାନେ ତୁମର ପ୍ରତିଜାରକ। ସିମ୍ପଲ୍, କିଛି ଏଥିରେ କମ୍ପ୍ଲିକେସନ୍ ହିଁ ନାହିଁ। ତ ଭାଇ, ପ୍ରତିଜାରକ କ'ଣ? ଯିଏ ଜାରଣକୁ ବିରୋଧ କରିବ। ଏବଂ ଏଠି ଚିପ୍ସ ଖୋଳ ଭିତରେ ଆମେ ନାଇଟ୍ରୋଜେନ୍ ଗ୍ୟାସ୍ ଦେଉଛେ, ଯୋ that ସିଏ ଜାରଣକୁ ବିରୋଧ କରିବ, ମାନେ ଗୋଟେ ପ୍ରତିଜାରକ ଭାବରେ କାମ କରିବ। ସେଥିପାଇଁ ଚିପ୍ସ ଖୋଳ ଭିତରେ ଚିପ୍ସ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ରହୁଛି। ଏତିକି ହିଁ କଥା ପିଲାମାନେ, ଆଉ କିଛି ଅଧିକ କଥା ନାହିଁ। ଚାଲ କିଛି କୋଶ୍ଚିନ୍ କରିବା। କହୁଛି ସଢ଼ା ଅବସ୍ଥା କ'ଣ? ସଢ଼ା ଅବସ୍ଥା ହେଉଛି ତେଲ ଓ ଚର୍ବିର ଜାରଣ ହୋଇ ଖରାପ ଗନ୍ଧ ବାହାରିବା। ସବୁଠୁ ଇମ୍ପୋର୍ଟାଣ୍ଟ, ତେଲ ଓ ଚର୍ବି ଜାତୀୟ ଖାଦ୍ୟ ଭୁଲିବନି ପିଲାମାନେ। ଆଗକୁ ଦେଖ, କହିଛି ସଢ଼ା ଅବସ୍ଥା କେଉଁ ପଦାର୍ଥରେ ଅଧିକ ହୁଏ? ତେଲ ଓ ଚର୍ବିଯୁକ୍ତ ଖାଦ୍ୟ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏମିତିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି, ମନେ ରଖିଥାଅ। ସଢ଼ା ଅବସ୍ଥା କେଉଁ ପଦାର୍ଥରେ ଅଧିକ ହୋଇଥାଏ? ଆନ୍ସର ହେଉଛି ତେଲ ଓ ଚର୍ବିଯୁକ୍ତ ଖାଦ୍ୟ। ମନ ଦେଇକି ଶୁଣି ଶୁଣି ଚାଲିଥା। ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ଭରାଯାଏ? ସିମ୍ପଲ, ସଢ଼ା ଅବସ୍ଥାକୁ ରୋକିବା ପାଇଁ। ଅପସନରେ ଦେଇଛି ସ୍ୱାଦ ବଢ଼ାଇବା ପାଇଁ। ଆରେ ଭାଇ, ନାଇଟ୍ରୋଜେନ୍ ଗ୍ୟାସ୍ ସ୍ୱାଦ କାହିଁ ବଢ଼େଇବ? ସିମ୍ପଲ କଥା, ସଢ଼ା ଅବସ୍ଥାକୁ ରୋକିବା ପାଇଁ, ଖାଦ୍ୟଟାକୁ ନଷ୍ଟ ନ ହେବାକୁ ଦେବା ପାଇଁ। ଦେଖି ଦେଖି ଚାଲ, ଖାଲି ଦେଖି ଦେଖି ଚାଲ। ସଢ଼ା ଅବସ୍ଥା ରୋକିବା ପାଇଁ ଖାଦ୍ୟକୁ କିପରି ରଖାଯାଏ? ପିଲାମାନେ, ବାୟୁ ସମ୍ପର୍କରୁ ଦୂରରେ ରଖାଯାଏ। ଏବଂ ସେଥିପାଇଁ ଆମେ କ'ଣ ୟୁଜ୍ କରୁଛେ କହିଲି? ବାୟୁରୋଧୀ ପାତ୍ର ୟୁଜ୍ କରୁଛେ। ଆଉ କ'ଣ ଦେଇଛି? କହିଛି ସଢ଼ା ଅବସ୍ଥା କେଉଁ ପ୍ରକ୍ରିୟା ସହ ଜଡ଼ିତ? ସଢ଼ା ଅବସ୍ଥା ପିଲାମାନେ କେଉଁ ପ୍ରକ୍ରିୟା ସହିତ ଜଡ଼ିତ? ଆନ୍ସର ହେଉଛି ଜାରଣ। ଜାରଣ ସହିତ ଜଡ଼ିତ। ଆମେ ବାରମ୍ବାର କହୁଛେ, ଖାଦ୍ୟ ପଦାର୍ଥର ଜାରିତ ହୋଇଥାଏ ଅକ୍ସିଜେନର ଉପସ୍ଥିତିରେ। କହିଛି ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡ୍ୟାସ୍ ଅବସ୍ଥା କୁହାଯାଏ। ଆନ୍ସର ହେଉଛି ପିଲାମାନେ ସଢ଼ା ଅବସ୍ଥା କୁହାଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟରୁ ଯେଉଁ ରହଣିଆ ଗନ୍ଧ ବାହାରୁଛି, ସେଇଟା ସଢ଼ିବା ପାଇଁ ବାହାରୁଛି, ଖାଦ୍ୟଟା ସଢ଼ି ଯାଉଛି ବୋଲି ବାହାରୁଛି। ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଆନ୍ସର ପିଲାମାନେ ପ୍ରତିଜାରକ। ଯେ ଜାରଣକୁ ବିରୋଧ କରିବ, ପ୍ରତିହତ କରିବ ମାନେ ବିରୋଧ କରିବ, ମାନେ ଯିଏ ଜାରଣ ହେବାକୁ ଦବନି ତାକୁ ତୁମେ କ'ଣ କହିବ? ତାକୁ ତୁମେ ପ୍ରତିଜାରକ କହିବ। ନେକ୍ସଟ ଦେଖ ପିଲାମାନେ, କହିଛି ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନାଇଟ୍ରୋଜେନ୍ ଗ୍ୟାସ୍। ବାରମ୍ବାର କହୁଛେ, ନାଇଟ୍ରୋଜେନ୍ ଗ୍ୟାସ୍ ଭରି କରିଥାନ୍ତି। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କହିଲ ଦେଖିବା, ଏଇଟାର ଆନ୍ସର କ'ଣ? କହିଦିଅ, କହିଦିଅ। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ହୋଇଥାଏ? ଜାରଣ ପ୍ରକ୍ରିୟା ହୋଇଥାଏ, ଖାଦ୍ୟ ପଦାର୍ଥର ଜାରଣ ଘଟିଥାଏ। ନେକ୍ସଟ ଦେଖ, କହୁଛି କେଉଁଟି ଗ୍ଲୁକୋଜର ସଠିକ୍ ସଂକେତ? ପିଲାମାନେ, ଏଇଟା ମୁଁ ଜମା କହିବିନି, ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ସେଇଟା 1 ନମ୍ବର ହୋମୱାର୍କ କହିଥିଲି। ଚାଲ, ଏଇଟା 2 ନମ୍ବର ହୋମୱାର୍କ। ତୁମେ ଫଟାଫଟ ଯାଇକି କମେଣ୍ଟ ସେକ୍ସନରେ ଲେଖିଦିଅ ଏଇଟାର ଆନ୍ସର ଅପସନ୍ ABCD ଭିତରୁ କେଉଁଟା। ତୁମେ ପୁରା ଆନ୍ସରଟା ଲେଖିବା ଦରକାର ନାହିଁ, ଖାଲି କହିଦିଅ ଅପସନ୍ ABCD ଭିତରୁ କେଉଁଟା ଆନ୍ସର। ଗ୍ଲୁକୋଜର ସଂକେତ କ'ଣ? ଦେଖିବା କିଏ ଜାଣିଛ ଗ୍ଲୁକୋଜର ସଂକେତ ଆକ୍ଚୁଆଲି କ'ଣ। ନେକ୍ସଟ ଦେଖ ପିଲାମାନେ, କହିଛି କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ। ମୁଁ କହୁଛି ନା ପିଲାମାନେ, ଏଇ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ଆସୁଛି ବୋଲି। ଆନ୍ସର ହେଉଛି ତେଲ ଓ ଚର୍ବି ଜାତୀୟ ଖାଦ୍ୟ। ତେଲ ଓ ଚର୍ବି ଜାତୀୟ ଖାଦ୍ୟର ସଢ଼ା ଅବସ୍ଥା ବହୁତ ଜଲ୍ଦି ହୋଇଥାଏ, ସେଥିପାଇଁ ଆମେ ତାର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ ବୋଲି କହୁଛେ। ନେକ୍ସଟ ପିଲାମାନେ, କହୁଛି ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ର ରଖିଲେ ତାର କ'ଣ ହୁଏ ନାହିଁ? ଚାଲ, ଏଇଟା 3 ନମ୍ବର ହୋମୱାର୍କ କୋଶ୍ଚିନ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କହିଦିଅ 3 ନମ୍ବର ହୋମୱାର୍କ କୋଶ୍ଚିନ୍ର ଆନ୍ସର ଅପସନ୍ ABCD ଭିତରୁ କେଉଁଟା ଆନ୍ସର। ଜଲ୍ଦି ଜଲ୍ଦି କହିଦିଅ ପିଲାମାନେ। ଆଜି ଆମର ଗୋଟେ ଛୋଟିଆ ସେକ୍ସନଟେ ଥିଲା, ବହୁତ ଜଲ୍ଦି ସରିଗଲା ମଧ୍ୟ, କାରଣ ଆମେ ଅଲରେଡ଼ି ଫାଷ୍ଟ ଚାପ୍ଟରର ସବୁ ଜିନିଷ ପଢ଼ି ସାରିଛେ। ଆଉ ଅଧିକ କଥା କିଛି ନା, ମାନେ ମୋ କହିବା କଥା ଆଉ ଅଧିକ କଥା କିଛି ନଥିଲା। ଯେଉଁ ଛୋଟିଆ ଛୋଟିଆ ଦୁଇଟା ଟପିକ୍ ଥିଲା, ସେଇଟାକୁ ଆମେ ବର୍ତ୍ତମାନ କଭର୍ କରିଦେଲେ। ଆଜି ପିଲାମାନେ ଆମ ବାଜିଗର ବ୍ୟାଚ୍ରେ ପ୍ରଥମ ଚାପ୍ଟର ବିଜ୍ଞାନର କଭର୍ ହେଲା। ନେକ୍ସଟ କ୍ଲାସ୍ରୁ ଆମେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ମୁଁ ଭିଡ଼ିଓର ଲାଷ୍ଟରେ ଏଇ କଥା କହୁଛି, କାରଣ ମୁଁ ଜାଣିଛି ଯେଉଁ ପିଲା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛି ସିଏ ହିଁ ପ୍ରକୃତରେ ମୋ କଥା ଶୁଣୁ ଯେ ତୁମେ ସବୁ ଭିଡ଼ିଓ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ଯେଉଁ ଆସାଇନମେଣ୍ଟ ଦେଉଛି, ତୁମେ ଆମର ଚ୍ୟାନେଲରେ ଜଏନ୍ କଲଣି ନା ନାହିଁ? ଆମର ଯେଉଁ ଚ୍ୟାନେଲ ରହିଛି ଟେଲିଗ୍ରାମରେ ବିଜ୍ଞାନ ବାଜିଗର, ସେଥିରେ ସବୁ କ୍ଲାସ୍ର ନୋଟ୍ ଦିଆ ହେଇଯାଉଛି। ପିଲାମାନେ, ତୁମେ ଯେଉଁ ପଢ଼ୁଛ ପେଡ଼୍ ବ୍ୟାଚ୍ରେ, ଯଦି ତୁମେ ଦେଖିଥିବ, ତାହେଲେ ଏଇସବୁ ଜିନିଷ ପେଡ଼୍ ବ୍ୟାଚ୍ରେ ହୁଏ। କିନ୍ତୁ ଆମେ ପ୍ରଥମ ଥର ପାଇଁ ଫ୍ରି ବ୍ୟାଚ୍ରେ ୟୁଟ୍ୟୁବରେ ଏଇ ଜିନିଷ କରିକି ଦେଖାଉଛୁ ଯେ ଯାହା କ୍ଲାସ୍ରେ ପଢ଼ା ହେଲା ତା'ର ନୋଟ୍ ଦିଆହେଉଛି ଏବଂ ତା ସହିତ ସେତିକି ନୁହଁ ଖାଲି, ତା'ର ଆସାଇନମେଣ୍ଟ ବି ଦିଆହେଉଛି। ମାନେ ତୁମେ ଆଜି ଯାହା ପଢ଼ିଲ ତା ରିଲେଟେଡ଼୍ କିଛି କୋଶ୍ଚିନ୍ ବି ଦିଆହେଉଛି ଯେ ତୁମେ ଘରେ ପ୍ରାକ୍ଟିସ୍ କର। ତେଣୁ ତୁମେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସେଥିରୁ ତୁମେ ନୋଟ୍ସ ଆଉ ଆସାଇନମେଣ୍ଟ ନିଅ ଏବଂ ତାକୁ ସଲ୍ଭ କର। ଏବଂ ଯେଉଁ ଜିନିଷ ନ ହେଉଛି, ଆମ ସହିତ ଜଡ଼ିତ ହୁଅ, ଆମକୁ ପଚାର, ଆମେ ସବୁବେଳେ ହେଲ୍ପ କରିବା ପାଇଁ ଅଛୁ। ଆମ ଟିମ୍ ତୁମକୁ ସବୁବେଳେ ହେଲ୍ପ କରିବ ପିଲାମାନେ। Thank you for this lecture. See you in the next one.